କଣ୍ଟାବାଞ୍ଜି ସ୍ଥିତ ଅନ୍ନପୂର୍ଣ୍ଣା ଲଜ୍ରୁ ଟଙ୍କା ଜବତ ହେବା ଘଟଣାରେ କଣ୍ଟାବାଞ୍ଜି ଏସ୍ଡିପିଓଙ୍କ ଅଡ଼ୁଆ ବଢ଼ିଛି। ଟଙ୍କା ଜବତ କରି ନିଜେ ପୋଲିସ ହେରଫେର କରିଥିବା ଜଣାପଡ଼ିବା ପରେ ଏବେ ଆକ୍ସନ ମୋଡ୍ରେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର। ପ୍ରକାଶ ଥାଉକି, ବଲାଙ୍ଗୀର ଜିଲ୍ଲାରୁ ଦାଦନ ଚାଲାଣ କରିବା ପାଇଁ ହାଇଦ୍ରାବାଦରୁ ଦାଦନ ସର୍ଦ୍ଦାରମାନେ ବିଡ଼ା ବିଡ଼ା ଟଙ୍କା ଧରି ଅନ୍ନପୂର୍ଣ୍ଣା ଲଜ୍ରେ ରହିଥିଲେ। ଖବର ପାଇ ପୋଲିସ ଚଢ଼ାଉ କରି ଟଙ୍କା ଜବତ କରିଥିଲା। ପରେ ସାମ୍ବାଦିକ ସମ୍ମିଳନୀ କରି ଜୁଆ ଖେଳୁଥିବା ସମୟରେ 58 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିବା ପ୍ରକାଶ କରିଥିଲେ କଣ୍ଟାବାଞ୍ଜି ଏସ୍ଡିପିଓ ହୃଷିକେଶ ମେହେର। ଆସନ୍ତୁ ଦେଖିବା ସେଦିନ କ'ଣ କହିଥିଲେ ଏସ୍ଡିପିଓ।
ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଗୋଟେ ଲଜ୍ରେ ଜୁଆ ଖେଳ ଚାଲିଛି ଆଉ ପୋଲିସ ଟିମ୍ ରେଡ୍ କଲା ଏବଂ ରେଡ୍ ହ୍ୟାଣ୍ଡେଡ୍ ଯେଉଁମାନେ ଲିପ୍ତ ଥିଲେ ସେମାନଙ୍କୁ ଧରିଲା। ତାଙ୍କ ଭିତରୁ ଜୁଆ ଖେଳ ସାମଗ୍ରୀ, ତାସ, ଯେଉଁ ବେଡ଼ସିଟ୍ ଉପରେ ଥିଲା ସେ ବେଡ଼ସିଟ୍, ମୋବାଇଲ ଫୋନ୍ ଏବଂ ପଇସା ମଧ୍ୟ ଜବତ ହେଇଛି। 58 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି। ଆଉ ସେ କେସ୍ ସମ୍ପର୍କରେ ଗୋଟେ କେସ୍ ହେଇଛି। କେସ୍ର ତଦନ୍ତ ପରିସର ବର୍ତ୍ତମାନ ଚାଲିଛି। ତଦନ୍ତ କାହିଁକି ବାଟବଣା ହେବ? ତଦନ୍ତ ପୋଲିସ ନିଶ୍ଚିତ ଭାବରେ ଭଲ ତଦନ୍ତ କରିବ ଏବଂ ଆଜ୍ ପର୍ CrPC ଯାହା ଆଇନ ଅଛି, ସେ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ law will take its own course.
ସେଦିନ ରାତିରେ ଗିରଫ ହୋଇଥିବା ଦାଦନ ସର୍ଦ୍ଦାରମାନଙ୍କୁ ନୋଟିସ୍ ଦେଇ ଛାଡ଼ି ଦେଇଥିଲେ ଏସ୍ଡିପିଓ ହୃଷିକେଶ ମେହେର। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ହେବା ପରେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକରଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପି କଣ୍ଟାବାଞ୍ଜି ଥାନାକୁ ଯାଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରି ଟଙ୍କା ଗଣିଥିଲେ। ଯାଞ୍ଚ ସମୟରେ ଥାନା ଭିତରୁ ପ୍ରାୟ 13 ଲକ୍ଷ ଟଙ୍କାର ଏକ ବ୍ୟାଗ୍ ବାହାରିଥିବା ସୂଚନା ରହିଥିଲା। ଛାତି ପିଟି ତଦନ୍ତ ବାଟବଣା ହେଉନଥିବା କହିଥିବା କଣ୍ଟାବାଞ୍ଜି ଏସ୍ଡିପିଓଙ୍କ ଚାଲାକି ଏଥିରେ ଧରାପଡ଼ିଥିଲା। ବର୍ତ୍ତମାନ ଅଧିକ ତଦନ୍ତ ଚାଲିଥିବା ବେଳେ ଏସ୍ଡିପିଓଙ୍କୁ କୌଣସି ତଦନ୍ତ ପ୍ରକ୍ରିୟାରେ ସାମିଲ ନ ହେବା ପାଇଁ ଏସ୍ପିଙ୍କ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ତେବେ ତଦନ୍ତ ରିପୋର୍ଟ ଆସିଲା ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ନୀତିନ କୁଶଲକର ପ୍ରତିକ୍ରିୟା ଦେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ଇନକ୍ୱାରି ରିପୋର୍ଟ, ଇନକ୍ୱାରି ଚାଲିଛି, ଆପଣ ତ ଜାଣୁଛନ୍ତି। ଇନକ୍ୱାରି ବହୁତ ଶୀଘ୍ର ଫାଇନାଲ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜ୍ ଏ ମିନ୍ ୱାଇଲ୍ ତାଙ୍କର ଯେଉଁ ୱିଡ୍ରଲ୍ କରାହେଇଛି, ତାଙ୍କୁ ହେଡ଼କ୍ୱାର୍ଟରକୁ ଆଟାଚ୍ କରାହେଇଛି ଆଣ୍ଡ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି କି କୌଣସି ବି କ୍ରାଇମ୍ ମ୍ୟାଟରରେ ସେମାନେ ସେ ଡିଲ୍ କରିବେ ନାହିଁ। ଦେଖନ୍ତୁ, ଯେଉଁ ଫାଇନାଲ୍ ଇନକ୍ୱାରି ରିପୋର୍ଟ ଆସିଲା ପରେ ମୁଁ ତା ଉପରେ କମେଣ୍ଟ ଦେବି।
ଅପରପକ୍ଷେ ଏସ୍ଡିପିଓ ହୃଷିକେଶ ମେହେର ଆଜି ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ହାଜିର ହୋଇଛନ୍ତି। ଏ ବିଷୟରେ ଏସ୍ଡିପିଓଙ୍କୁ ପଚାରିବାରୁ ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ। ଜାଣିଶୁଣି ମୋ ମୁଣ୍ଡରେ ଅଠା ବୋଳି ଦିଆଯାଉଛି, ମୁଁ ନିର୍ଦ୍ଦୋଷ ବୋଲି ଏସ୍ଡିପିଓ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା ଆଜି ଏସ୍ପିଙ୍କ କାର୍ଯ୍ୟାଳୟରେ କ'ଣ କହୁଛନ୍ତି କଣ୍ଟାବାଞ୍ଜି ଏସ୍ଡିପିଓ ହୃଷିକେଶ ମେହେର।
ମୋ ମୁଣ୍ଡରେ ଅଠା ବୋଳି ଦିଆଯାଉଛି। ମୁଁ ଏଥିରେ ସମ୍ପୃକ୍ତ ନୁହେଁ। ନା ମୁଁ ତଦନ୍ତକାରୀ ଅଧିକାରୀ, ନା ମୁଁ ରିପୋର୍ଟ କରିଛି, ନା ମୁଁ ଘଟଣାସ୍ଥଳକୁ ଯାଇଛି। ମୋତେ ତଥ୍ୟ ପ୍ରମାଣ ଦିଆହେଲା, ମିଡ଼ିଆ ବ୍ରିଫିଂ କରିଦିଅ କୁହାହେଲା, ମୁଁ ମିଡ଼ିଆ ବ୍ରିଫିଂ କରିଦେଲି। ଦୟାକରି ଆଉ କିଛି ପଚାରନ୍ତୁ ନାହିଁ। SDPO କାହିଁକି ଲୁଚେଇବେ ଟଙ୍କା? ଟଙ୍କା କେଉଁଠୁ ବାହାରିଲା ସେଇଟା ଆପଣମାନେ ଇନକ୍ୱାରି କରୁନାହାନ୍ତି। SDPOଙ୍କର ମାନେ ଥାନାରେ କାହିଁକି ଲୁଚେଇବେ ଟଙ୍କା? ତାଙ୍କର 7 ଜଣଙ୍କର ଯେଉଁଟା କହୁଛନ୍ତି, ମୁଁ ତ କୋର୍ଟରେ ଯାଇଥିଲି, କୋର୍ଟରେ ମୋର ମିଟିଂ ଥିଲା। ସେ ସମୟରେ କେଉଁଠୁ ବାହାରିଲା, କେଉଁଠୁ ବେଗ୍ ଥିଲା, କେଉଁଠୁ ବାହାରିଲା, ସେ ଲୋକମାନେ ଯେଉଁ ସେମାନେ ବାହାର କଲେ ବୋଲିକି ଆପଣମାନଙ୍କ ମାନେ ସୂଚନାରୁ ମୁଁ ଜାଣୁଛି। ମୋତେ ଯାହା ନିର୍ଦ୍ଦେଶ ଦିଆଗଲା, ମୁଁ ନିର୍ଦ୍ଦେଶ ମାନିବା ପାଇଁ ବାଧ୍ୟ। ତେଣୁ ମୁଁ ସରକାରଙ୍କର ନିର୍ଦ୍ଦେଶ ମୁଁ ମାନିଛି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।